आप हम लोग को चाइनीज बोलने से हम बहुत गुस्सा होते हैं, बहुत दुखी होते हैं। प्लीज हमको ऐसे मत बोलो, हम बहुत दुखी होगा। तो हमको इंडिया बोलो, इंडिया, हमको चाइनीज मत बोलो।
ଆମେ ଇଣ୍ଡିଆନ୍, ହେଲେ ମୋତେ ଚାଇନିଜ୍ କହିଲେ ମୋତେ ଭାରି ରାଗ ଲାଗୁଛି, କଷ୍ଟ ବି ଲାଗୁଛି। ଆମକୁ ଇଣ୍ଡିଆନ୍ କୁହ, ଆମକୁ ଚାଇନିଜ୍ କୁହନି। ମୁଁ ଇଟାନଗରରେ ରହୁଛି, ମୁଁ ଇଣ୍ଡିଆର, ମୋତେ ଚାଇନିଜ୍ କୁହନି ପ୍ଲିଜ୍।
ଅରୁଣାଚଳ ପ୍ରଦେଶ ଇଟାନଗରର କୁନି ଝିଅ, ବୟସ 4 କି 4.5 ବର୍ଷ ହେବ। ଭିଡିଓରେ ସେ ଯାହା କହିଛି ପୁରା ଦେଶବାସୀଙ୍କୁ ଛୁଇଁଛି। ସୋସିଆଲ ମିଡିଆରେ ତ ପୁରା ଭାଇରାଲ ହେଉଛି। ନିଜ ପରିଚୟକୁ ନେଇ ସୋସିଆଲ ମିଡିଆରେ ଏତେ ନିର୍ଭୟ ଆଉ ଆତ୍ମବିଶ୍ୱାସରେ କହିବା କିଛି ସହଜ କଥା ନୁହେଁ, ପୁଣି ଏ ବୟସରେ। ପରିତାପର ବିଷୟ ହେଉଛି, ଦଶନ୍ଧି ଦଶନ୍ଧି ଧରି ଉତ୍ତର ପୂର୍ବ ଭାରତରେ ରହୁଥିବା ଲୋକଙ୍କୁ ଅନ୍ୟମାନେ ଚାଇନିଜ୍ ବୋଲି ଭାବନ୍ତି, ବିଚାର କରନ୍ତି। ଭାରତରେ ରହିବା ସତ୍ତ୍ୱେ, ଭାରତର ସବୁ ନିୟମକୁ ମାନିବା ସତ୍ତ୍ୱେ, ଭାରତକୁ ଭଲ ପାଇବା ସତ୍ତ୍ୱେ ସେମାନଙ୍କୁ ଚାଇନିଜ୍ ବୋଲି କହିବାକୁ ସେଠିକାର ଲୋକଙ୍କୁ ଖୁବ୍ ଆଘାତ ଦିଏ। ଏ କୁନି ଝିଅକୁ ବି ଆଘାତ ଦେଇଛି। ଆଉ ଏବେ ସେ ଭିଡିଓରେ ନିଜ ମନର କଷ୍ଟକୁ ଖୋଲି ପୁରା ଦେଶକୁ କହୁଛି। ଆଉ ଖନି ମାରିଯାଉଥିବା ପାଟିରେ ତାର ନିରାଟ ସତକଥା କେଇପଦ ସାରା ଦେଶବାସୀଙ୍କୁ ଛୁଇଁଛି।
हेलो गाइस, हमको एक आदमी ना हम कैसे बोले, एक आप चाइनीज से क्या ऐसे बोले, मेरा अब इंडिया है, हम भी इंडिया है। आप हम लोग को चाइनीज बोलने से हम बहुत गुस्सा होते हैं, बहुत दुखी होते हैं। प्लीज हमको ऐसे मत बोलो, हम बहुत दुखी होगा। तो हमको इंडिया बोलो, इंडिया, हमको चाइनीज मत बोलो। हम बहुत दुखी लगते हैं चाइनीज बोलने से। हम इंडिया का है, हम ईटानगर में बैठते हैं, तो आप कैसे मत बोलो प्लीज।
ଏତେ କମ୍ ବୟସରେ ନିଜ ପରିଚୟକୁ ନେଇ ଏତେ ସମ୍ବେଦନଶୀଳ ହେବା କିଛି କମ୍ କଥା ନୁହେଁ। ଏଇ କେଇପଦ କଥା ଖାଲି କଥା ନୁହେଁ, ବରଂ ଏକ ବଡ଼ ସାମାଜିକ ସମସ୍ୟାକୁ ସମାଧାନ କରିବାକୁ ଅପିଲ। କାରଣ ପୂର୍ବୋତ୍ତର ଭାରତର ଅନେକ ଲୋକଙ୍କୁ ଅନେକ ସମୟରେ ନିଜର ଚେହେରା ଆଉ ଶାରୀରିକ ଗଠନ ନେଇ ଚୀନ ସହ ଯୋଡ଼ି ଦିଆଯାଏ, ଯାହା ସେମାନଙ୍କ ପରିଚୟ ପ୍ରତି ପ୍ରଶ୍ନ ସୃଷ୍ଟି କରେ। କିଛି ଅଲଗା ଭାଷାରେ ନୁହେଁ, ବରଂ ଅତି ସରଳ ଭାଷାରେ ନିଜର ସମସ୍ୟାକୁ କହିଛି କୁନି ଝିଅ। ସେ କହିଛି, କିଏ ତାକୁ ଯେବେ ଚାଇନିଜ୍ କହୁଛି ତାକୁ ଭାରି ରାଗ ଲାଗୁଛି, ଭାରି କଷ୍ଟ ବି ଲାଗୁଛି। କୁନି ଝିଅର ଏ ଆତ୍ମବିଶ୍ୱାସକୁ ସାରା ଦେଶ ଏବେ ପ୍ରଶଂସା କରୁଛି। କାହାରି ଚେହେରା ଦେଖି ତାର ରାଷ୍ଟ୍ରୀୟତା ନିର୍ଦ୍ଧାରଣ କରିବା ଗୋଟେ ମସ୍ତ ବଡ଼ ଭୁଲ ବୋଲି ନେଟିଜେନ୍ସ କହିଛନ୍ତି। କାହାରି ମୁହଁ ବା ଚେହେରା ଦେଖି ତାକୁ ଚାଇନିଜ୍, ନେପାଳୀ ବା ଅନ୍ୟ ଦେଶର ବୋଲି କହିବା ଆଦୌ ଠିକ୍ ନୁହେଁ। ଏହା ସେମାନଙ୍କୁ କଷ୍ଟ ଦିଏ ବୋଲି ୟୁଜର୍ସ କହିଛନ୍ତି। ଲୋକେ କହିଛନ୍ତି, ଝିଅର କଥା ପିଲାଳିଆମ ହୋଇପାରେ, କିନ୍ତୁ ଗୋଟେ ବଡ଼ ବାର୍ତ୍ତା ନିଶ୍ଚୟ। କୁନି ଝିଅ ନାଁ ଟିଙ୍କଲ। ଖାଲି ଏତିକି କହିନି ତ, ତା ଖନି ମାରିଯାଉଥିବା କୁନି ପାଟିରେ ରାଷ୍ଟ୍ରଗାୟନ ଜନଗଣ ମନ ଶୁଣିଲେ ତ ମନ ଭରିଯାଏ।
जनगण मन अधिनायक जय भारत भाग्य विधाता, पंजाब सिंध गुजरात मराठा पापी उसे चली बंगा, विंध्य हिमाचल यमुना गंगा, उच्चल हिमाचल गंगा, तब शुभ आदेश जागे, तब शुभ दिशि मागे, पापी जय के बंगा, जनगण मन अधिनायक जय भारत भाग्य विधाता, जय हे जय हे जय हे जय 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 जय।
ଟିଙ୍କଲର ଭିଡିଓ କେବଳ ଗୋଟେ ଭାଇରାଲ କଣ୍ଟେଣ୍ଟ ନୁହେଁ, ଏହା ଭାରତର ଭିନ୍ନତା ଭିତରେ ଏକତାକୁ ମନେ ପକାଇ ଦେବାକୁ ବାଧ୍ୟ କରୁଛି। ତାର ଏଇ କଥା ସାଧାରଣ ଜନତାଙ୍କଠାରୁ ନେଇ ରାଜନେତାଙ୍କୁ ବି ପ୍ରଭାବିତ କରିଛି। ଏବେ ଏହି ସମସ୍ୟାର ନିଶ୍ଚିତ ସମାଧାନ କିପରି ହେବ ତାକୁ ହିଁ ଅପେକ୍ଷା। ସମସ୍ତେ କହୁଛନ୍ତି ସାବାସ୍ ଟିଙ୍କଲ। Bureau report, Kanak digital.